ଆଜିର ପ୍ରଥମ ଖବର, ୟୁପିଆଇରେ ହେବାକୁ ଯାଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍କୋଡ୍କୁ ମନେ ରଖିବାକୁ ଦରକାର ପଡ଼ିବନି। ତେବେ ବର୍ତ୍ତମାନ କୁହାଯାଉଛି ଯେ ଏହି ନୂତନ ବାୟୋମେଟ୍ରିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ଅନନ୍ୟ ପରିଚୟ ବ୍ୟବସ୍ଥା ଆଧାର ଉପରେ ଆଧାରିତ ହେବ। ବର୍ତ୍ତମାନ ସ୍ପଷ୍ଟ କରାଯାଇଛି, ଯେତେବେଳେ ଜଣେ ଉପଭୋକ୍ତା ପେମେଣ୍ଟ କରିବା ପାଇଁ ନିଜର ମୁହଁ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରନ୍ତି, ସେତେବେଳେ ଆଧାର ସହିତ ସଂରକ୍ଷିତ ବାୟୋମେଟ୍ରିକ୍ ତଥ୍ୟ ତା ସହିତ ସେମାନଙ୍କର ଯାଞ୍ଚ କରାଯିବ। ଏହାର ଅର୍ଥ ହେଉଛି, କେବଳ ସେହି ବ୍ୟକ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ଆଇଡି ତାଙ୍କ ଆଧାର କାର୍ଡ ସହିତ ଲିଙ୍କ ହୋଇଛି, ସେହି ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ହେବ। ପେମେଣ୍ଟ କରିବା ସମୟରେ ଉପଭୋକ୍ତାଙ୍କୁ ପିନ୍ର ପ୍ରବେଶ କରିବା ପରିବର୍ତ୍ତେ ବାୟୋମେଟ୍ରିକ୍ ପ୍ରାମାଣୀକରଣ ଚୟନ କରିବାକୁ ପଡ଼ିବ। ଏହା ତାପରେ ଫୋନ୍ର କ୍ୟାମେରା କିମ୍ବା ଟିପ ଚିହ୍ନ ସ୍କାନରକୁ ସକ୍ରିୟ କରିବ। ସଫଳ ସ୍କାନ ପରେ ତଥ୍ୟକୁ ଯାଞ୍ଚ ପାଇଁ ଆଧାର ସର୍ଭରକୁ ସୁରକ୍ଷିତ ଭାବରେ ପଠାଯିବ ଏବଂ ଯାଞ୍ଚ ପରେ ପେମେଣ୍ଟ ତୁରନ୍ତ ସଫଳ ହେବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ସେକେଣ୍ଡ ଭିତରେ ସମାପ୍ତ ହେବ, ଯାହା ପେମେଣ୍ଟ ଅଭିଜ୍ଞତାକୁ ସୁଗମ ଏବଂ ଅସୁବିଧା ମୁକ୍ତ କରିବ। ଏହି ପଦକ୍ଷେପ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ସେମାନଙ୍କର ପିନ୍ ମନେ ରଖିବାରେ ଅସୁବିଧା ଅନୁଭବ କରନ୍ତି। ନମ୍ବର 2, ବଢ଼ିଲା ପ୍ରି ମ୍ୟାଟ୍ରିକ୍ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କର ସ୍କଲାରସିପ୍ ରାଶି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଏବଂ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ୍ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କର ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି ପାଇଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍ତରରେ ପୁରୁଷ ଛାତ୍ରମାନେ ଏବେ ବାର୍ଷିକ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ପାଇବେ। ବର୍ତ୍ତମାନ ଏ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ନମ୍ବର 3, ପଦଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟମ ପ୍ରସ୍ତୁତ କରନ୍ତୁ, ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ଉପରେ ଚିନ୍ତା ପ୍ରକାଶ କରି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 6 ମାସ ଭିତରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ନିୟମ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ସୁରକ୍ଷା ଦୃଷ୍ଟିରୁ ମୋଟରଯାନ ଆଇନର ଧାରା ଅନୁଯାୟୀ ନିୟମ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ସାଧାରଣ ସ୍ଥାନ ଏବଂ ଜାତୀୟ ରାଜପଥରେ ଅଣ ମୋଟର ଚାଳିତ ଯାନବାହନ ଏବଂ ପଦଯାତ୍ରୀଙ୍କର ଗତିବିଧି ଏବଂ ପ୍ରବେଶକୁ ନିୟନ୍ତ୍ରଣ କରିବ। ହେଲମେଟ୍ ପିନ୍ଧିବା, ଭୁଲ ଲେନ୍ରେ ଗାଡ଼ି ଚଲାଇବା ଏବଂ ଗାଡ଼ିରେ ଅନଧିକୃତ ହର୍ଣ୍ଣ ବଜାଇବା ଭଳି ସଡ଼କ ସୁରକ୍ଷା ସହିତ ଜଡ଼ିତ ବିଭିନ୍ନ ଦିଗ ଉପରେ କଠୋର ନିୟମ କରିବା ବିଷୟରେ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଚାରୋଟି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକ୍ର 41% ବହନ କରେ। ଏଥିପାଇଁ କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ଅନେକ ପ୍ରକଳ୍ପ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ତେବେ ୱାର୍ଦ୍ଧା ଭୁସାୱଲ ଭିତରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ ମିଳିଛି। ତା ସହିତ ଭଦରା ତାଲାମ୍ବା ଭିତରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ପାଇଁ, ତା ସହିତ ଭୋପାଳ ବିନାଲ ଭିତରେ 4 ଲେନ୍ ବିଶିଷ୍ଟ ରେଳପଥ ପାଇଁ 237 କିଲୋମିଟର ଦୂରତା ଅତିକ୍ରମ ପାଇଁ ମଞ୍ଜୁରୀ ମିଳିଛି। ନମ୍ବର 5, ବର୍ଷାରୁ ମିଳିବ ନାହିଁ ତ୍ରାହି, 30ରୁ 40 କିଲୋମିଟର ବେଗରେ ବହିବ ପବନ। ଟ୍ରପଲାଇନ୍ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ସ୍ଥିତି ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ନେଇ ସୂଚନା ରହିଛି। ସେଭଳି ଆସନ୍ତାକାଲି ପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଏଭଳି ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ଆକଳନ ହୋଇଛି। ସେଭଳି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି।
ନମ୍ବର 6, ଇପିଏଫ୍ଓ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସରକାର ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବାଙ୍ଗାଲୋରରେ ବୈଠକ ବସାଇବାକୁ ଯାଉଛି। ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଇପିଏଫ୍ଓ ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଟଙ୍କା ଅଟେ। ଏହି ପରିମାଣ 2014ରେ ସ୍ଥିର ହୋଇଥିଲା, ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ବର୍ତ୍ତମାନ ସିବିଟି ପେନ୍ସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ, ବରଂ ଏହାକୁ 2500 ଟଙ୍କାକୁ ବୃଦ୍ଧି କରିବା ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ତା ସହିତ ଏହି ବୈଠକରେ ପ୍ରମୁଖ ଏଜେଣ୍ଡା ହେଉଛି ଇପିଏଫ୍ଓ 3.0, ଯାହା ଅଧୀନରେ ସଂଗଠନ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କାଗଜ ବିହୀନ ହେବାକୁ ଯୋଜନା କରୁଛି। ଏଥିରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଉଠାଣ, ୟୁପିଆଇ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଣ, ପ୍ରକୃତ ସମୟ ଦାବିର ସମାଧାନ ଏବଂ ସଂଶୋଧନ ସୁବିଧା, ତା ସହିତ ସହଜ ଅନଲାଇନ୍ ମୃତ୍ୟୁ ଦାବି ସମାଧାନ ଏବଂ ସ୍ୱୟଂଚାଳିତ ଡାଟା ଭଳି ବିଶିଷ୍ଟ ମଧ୍ୟ ରହିବ। ନମ୍ବର 7, ସରକାରଙ୍କର ବଡ଼ ଘୋଷଣା। ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ଠିକା କର୍ମଚାରୀଙ୍କର ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ସିଧାସଳଖ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଜମା କରିବେ। ତେବେ ଏଭଳି କିଛି ଘୋଷଣା ଆସିଛି ଲକ୍ଷ୍ନୌରୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବେ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ସଫେଇ କର୍ମଚାରୀଙ୍କର ଆକାଉଣ୍ଟକୁ ସିଧାସଳଖ 16,000ରୁ 20,000 ଟଙ୍କା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ କରାଯିବ। ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବା ନେଇ ସେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ପୁଣି 25% ଟାରିଫ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ହେଉଥିବା ଉତ୍ପାଦ ଉପରେ ନୂତନ ଶୁଳ୍କ ଘୋଷଣା କରିଛନ୍ତି। ଏବେ ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ ଶୁଳ୍କ ଲଗାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କ ପ୍ରଶାସନ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବେ। ଏହି ନୂତନ ଶୁଳ୍କ ନଭେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ନଭେମ୍ବର 1, 2025 ଠାରୁ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ଭାରୀ ଟ୍ରକ୍ ଉପରେ ଏହି 25% ଶୁଳ୍କ ଲାଗୁ କରାଯିବ। ନମ୍ବର 9, ବାଲେଶ୍ୱରରେ ଜିଲ୍ଲା ପ୍ରଶାସନର କଡ଼ାକଡ଼ି ନିୟମ। ରାତି 10ରୁ ସମସ୍ତ ଦୋକାନ ବନ୍ଦ। ବାଲେଶ୍ୱର ସହରରେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିବ। ଏହି ନିୟମ ଆସନ୍ତା 21 ତାରିଖ ଦୀପାବଳି ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମସ୍ତ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ଏହି ନିୟମ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ନମ୍ବର 10, ଫେରିଲା ଛୋଟ ଫ୍ଲାଟ୍ ଚାହିଦା। 1 ବିଏଚ୍କେ, 2 ବିଏଚ୍କେ ଚାହିଦାରେ 54% ହେଲା ବୃଦ୍ଧି। ଗତ କିଛି ବର୍ଷ ଧରି ବଡ଼ ଫ୍ଲାଟ୍ କିଣିବା ଲାଗି ଗ୍ରାହକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ସେହି ଧାରା କିନ୍ତୁ ବେଶୀ ଦିନ ରହିପାରି ନାହିଁ। ବଡ଼ ଘରର ଦାମ ଏତେ ଅଧିକ ହୋଇଯାଇଛି ଯେ ଗ୍ରାହକମାନେ ପୁଣି ଥରେ ଛୋଟ ଘର ବା ଫ୍ଲାଟ୍ କିଣିବାକୁ ମୁହାଁଇଛନ୍ତି। ତେବେ ବର୍ତ୍ତମାନ କିଛିଟା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜୁଲାଇରୁ ବର୍ତ୍ତମାନ ସେପ୍ଟେମ୍ବର ଭିତରେ 1 ବିଏଚ୍କେ, 2 ବିଏଚ୍କେ ଫ୍ଲାଟ୍ ଚାହିଦାରେ 54% ବୃଦ୍ଧି ଘଟିଛି। ସୁଧର ହାର ଉଚ୍ଚ ରହିଥିବାରୁ ଗ୍ରାହକମାନେ କମ୍ ଦାମରେ କିଭଳି ଘର ମିଳିପାରିବ ତାହା ଉପରେ ଅଧିକ ବିଚାର କରୁଛନ୍ତି। ଅଧିକାଂଶ ଗ୍ରାହକମାନଙ୍କ ଲାଗି ଚଢ଼ା ଦରରେ ବଡ଼ ଘର କିଣିବା ସମ୍ଭବ ହେଉନାହିଁ। ଏହି 3 ମାସରେ ଘର ଚାହିଦା 3.1% ବଢ଼ିଯାଇଛି, କିନ୍ତୁ ଯୋଗାଣରେ ମାତ୍ର 1% ବଢ଼ିଛି। ନୂଆ ଘର ଯୋଗାଣ 4.5% ବଢ଼ିଛି। ଏଥିରୁ ଏହା ଜଣାପଡ଼ୁଛି ଯେ ଅନୁମୋଦନ ମିଳିବା ବିଳମ୍ବ ପାଇଁ ଘର ନିର୍ମାଣ ଖର୍ଚ୍ଚରେ ହେଉଥିବା ବୃଦ୍ଧିକୁ ନେଇ ଡେଭଲପର୍ସମାନେ ବେଶ୍ ସତର୍କ ହୋଇପଡ଼ିଛନ୍ତି। ନମ୍ବର 11, ବିନା ପ୍ରେସ୍କ୍ରିପସନରେ ମିଳିବ ନାହିଁ ଔଷଧ। ବିଶେଷ କରି ସେଡ୍ୟୁଲ ଅନୁସୂଚିତ ଔଷଧଗୁଡ଼ିକ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଔଷଧ ଦୋକାନୀମାନେ ନ ଦେବାକୁ ନିର୍ଦ୍ଦେଶ ମିଳିଛି। ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ ଭଳି ଔଷଧ ଆଉ ବିନା ପ୍ରେସ୍କ୍ରିପସନରେ ଲୋକଙ୍କୁ ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀ ଏ ସମ୍ପର୍କିତ ସୂଚନାପତ୍ର ଲଗାଇଛନ୍ତି। ତେବେ ମଧ୍ୟପ୍ରଦେଶରେ କଫ୍ ସିରପ୍ କାରଣରୁ ଏକାଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ହଇଚଇ ଆରମ୍ଭ ହୋଇସାରିଛି।
ତେବେ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଔଷଧ ଦୋକାନଗୁଡ଼ିକରେ ବିନା ପ୍ରେସ୍କ୍ରିପସନରେ ଲୋକମାନେ ଔଷଧ କିଣୁଛନ୍ତି। ଦୋକାନୀମାନେ ମଧ୍ୟ ବିନା ସଂକୋଚରେ ଔଷଧ ପ୍ରଦାନ କରୁଛନ୍ତି। ବିଶେଷ କରି ବିନା ପ୍ରେସ୍କ୍ରିପସନରେ ଔଷଧ ଦୋକାନୀମାନେ ଔଷଧ ଦେଉଥିବାରୁ ଏହା ଉପରେ କଟକଣା ଲଗାଇବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲୋଚନା ବସିଥିଲା। ତେବେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ଏ ସମ୍ପର୍କିତ ନିର୍ଦ୍ଦେଶାବଳୀ ଜାରି କରିଥିବା ନେଇ ସୂଚନା ରହିଛି। ମାତ୍ର ଏହା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ନମ୍ବର 12, ଆଉ କେତେ ବଢ଼ିବ ସୁନାର ଦର? ଛୁଇଁବାକୁ ବି ଡର ଲାଗୁଛି। ସୁନା ଟପିଲା 1,20,000। ସୁନା ଦର ପ୍ରତିଦିନ ନୂଆ ରେକର୍ଡ ସ୍ତର ଅତିକ୍ରମ କରୁଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ବର୍ତ୍ତମାନ 1250 ଟଙ୍କା ବୃଦ୍ଧି ପାଇ 1,10,700 ଟଙ୍କା ହୋଇସାରିଛି। ସେହି ସମୟରେ 24 କ୍ୟାରେଟ ସୁନାର ଦର 1370 ଟଙ୍କା ବୃଦ୍ଧି ପାଇ 1,20,770 ଟଙ୍କାରେ ପହଞ୍ଚିଛି। ଆଜି ରୂପା କେଜି ମଧ୍ୟ 2000 ଟଙ୍କା ମହଙ୍ଗା ହୋଇ 1,67,000 ଟଙ୍କା ହୋଇସାରିଛି। ଦିଲ୍ଲୀରେ ସୁନାର ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ସୁନାର ଦାମ 9700 ଟଙ୍କା ବୃଦ୍ଧି ପାଇ 1,30,300 ଟଙ୍କାରେ ପହଞ୍ଚିଛି। ତେବେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ନିବେଶକମାନେ ସୁନାକୁ ସୁରକ୍ଷିତ ନିବେଶ ବିକଳ୍ପ ଭାବରେ ଗ୍ରହଣ କରୁଥିବାରୁ ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ନମ୍ବର 13, ଶୀଘ୍ର ଆସିବ ଜଳବାୟୁ ଆଧାରିତ ବୀମା, ବିଚାର ବିମର୍ଶ ଚାଲିଛି। ଗ୍ରୀଷ୍ମ ପ୍ରବାହ ଏବଂ ବନ୍ୟା ଭଳି ଚରମ ଜଳବାୟୁ ସମ୍ପର୍କିତ ଘଟଣା ନିୟମିତ ବ୍ୟବଧାନରେ ଘଟୁଛି। ସେଭଳି ଘଟଣାରେ ପ୍ରଭାବିତ ହେଉଥିବା ଲୋକମାନଙ୍କୁ ବୀମା ସୁରକ୍ଷା ପ୍ରଦାନ କରିବା ଉପରେ ସରକାର ଚିନ୍ତା କରୁଛନ୍ତି। ଏକ ଦେଶବ୍ୟାପୀ ଜଳବାୟୁ ଆଧାରିତ ବୀମା ଯୋଜନା ଆଣିବା ପାଇଁ କେନ୍ଦ୍ର ସରକାର ବୀମା କମ୍ପାନୀଗୁଡ଼ିକ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି। ମାନଦଣ୍ଡ ଆଧାରିତ ମଡେଲ ଆଧାରରେ ଏହି ଯୋଜନା ପ୍ରସ୍ତୁତ କରାଯିବ। ଉଦାହରଣ ସ୍ୱରୂପ, ବୃଷ୍ଟିପାତ, ତାପମାତ୍ରା ଏବଂ ପବନର ବେଗ ଆଦିର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ମାନଦଣ୍ଡ ଭାବରେ ଗ୍ରହଣ କରାଯିବ। କୌଣସି ସ୍ଥାନରେ ଯଦି ଜଳବାୟୁ ସମ୍ପର୍କିତ ଘଟଣା ସେହି ମାନଦଣ୍ଡ ଅତିକ୍ରମ କରିବ, ତେବେ ବୀମାଭୁକ୍ତ ଲୋକମାନଙ୍କୁ ବୀମାର ରାଶି ମିଳିବ। ଯଦି ଏହି ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହେବ, ତେବେ ଏଭଳି ଯୋଜନା ଆଣିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। ତେବେ ପ୍ରତିବର୍ଷ ଜଳବାୟୁ ସମ୍ପର୍କିତ ଘଟଣାରେ ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ରାଜ୍ୟଗୁଡ଼ିକ କେନ୍ଦ୍ରଠାରୁ କ୍ଷତିପୂରଣ ଏବଂ ସହାୟତା ଲୋଡ଼ିଥାନ୍ତି। ତେଣୁ ଜଳବାୟୁ ଆଧାରିତ ବୀମା ଯୋଜନା କାର୍ଯ୍ୟକାରୀ କରି ସେହି ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇପାରିବ। ପାରମ୍ପରିକ ଢାଞ୍ଚାରେ ପ୍ରଥମେ କ୍ଷୟକ୍ଷତି ଆକଳନ କରିବା ପରେ ବୀମା ରାଶି ଜାରି କରାଯିବ। କିନ୍ତୁ ମାନଦଣ୍ଡ ଆଧାରିତ ମଡେଲରେ ତାଠାରୁ ଆହୁରି ମଧ୍ୟ ଶୀଘ୍ର ବୀମାର ରାଶି ଲୋକମାନଙ୍କ ପାଖରେ ପହଞ୍ଚିପାରିବ। ନମ୍ବର 14, 6 ମାସରେ ପେଟ୍ରୋଲ ଗାଡ଼ିର ଦାମରେ ମିଳିବ ଇଭି। ଆସନ୍ତା 4ରୁ 6 ମାସ ଭିତରେ ପେଟ୍ରୋଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଯାନ ମିଳିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ଯେ ଖଣିଜ ଇନ୍ଧନ ଉପରେ ନିର୍ଭରଶୀଳତା ଦେଶକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିଦେଉଛି। ତେଲ କିଣାରେ ଭାରତ ବର୍ଷକୁ 22 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ତେବେ ସେ କହିଛନ୍ତି, ନିକଟରେ ଜିଏସଟିରେ ହୋଇଥିବା ସଂସ୍କାର ପ୍ରଭାବରେ ବିଭିନ୍ନ ଗାଡ଼ିର ଦାମ କମିଛି। ସବୁ କମ୍ପାନୀ ସେମାନଙ୍କର ବିଭିନ୍ନ ମଡେଲରେ ଦାମକୁ କମ୍ କରିଛନ୍ତି। ପରିବହନ ମନ୍ତ୍ରୀ ଭାବରେ କାମ କରିବା ଲାଗି ତାଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା, ସେ ଅଟୋମୋବାଇଲ ବଜାର 14 ଲକ୍ଷ କୋଟି ଟଙ୍କା ରହିଥିଲା। ବର୍ତ୍ତମାନ ତାହା 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ସାରିଛି। ତେଣୁ ଇଥାନଲ ସମ୍ପର୍କରେ ଆଲୋଚନା କରି କହିଛନ୍ତି ଯେ ବର୍ତ୍ତମାନ ଚାଷୀମାନେ ଅତିରିକ୍ତ ଏଥିରେ ଉତ୍ପାଦନ କରିପାରିଛନ୍ତି 45,000 କୋଟି ଟଙ୍କା। ତେଣୁ ବର୍ତ୍ତମାନ ପେଟ୍ରୋଲ ଦ୍ୱାରା ଗାଡ଼ିର ଯନ୍ତ୍ରାଂଶ ଖରାପ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏସବୁକୁ ଦୂର କରିବା ପାଇଁ ଇଭି ଗାଡ଼ିକୁ ପ୍ରୋତ୍ସାହନ ମିଳିବ। ନମ୍ବର 15, ସରକାର ମୁଖ୍ୟ ଭାବରେ 25 ବର୍ଷ ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରର ମୁଖ୍ୟ ଭାବରେ 25 ବର୍ଷ ପୂରିଲା। ବର୍ତ୍ତମାନ ଏକ୍ସ ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରି ବାଣ୍ଟିଛନ୍ତି ଖୁସି। 2001 ମସିହାରେ ଦାୟିତ୍ୱ ଗ୍ରହଣ କରିବା ଦିନର ଏକ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ଭାରତର ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଫଟୋ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, 2001 ମସିହାର ଏହି ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲି। ମୋର ସାଥୀ ଭାରତୀୟମାନଙ୍କର ନିରନ୍ତର ଆଶୀର୍ବାଦ ପାଇଁ ମୁଁ ସରକାରର ମୁଖ୍ୟ ଭାବରେ ମୋର 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି ସେ କୃତଜ୍ଞତା ଜଣାଇଛନ୍ତି ଏବଂ ଏହି ସବୁ ବର୍ଷ ଭିତରେ ଆମ ଲୋକଙ୍କର ଜୀବନକୁ ଉନ୍ନତ କରିବା ଏବଂ ମହାନ ରାଷ୍ଟ୍ରର ପ୍ରଗତିରେ ଯୋଗଦାନ ଦେବା ପାଇଁ ତାଙ୍କର ନିରନ୍ତର ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 16, ନଭେମ୍ବର 14ରୁ ରାଜଧାନୀ ପୁସ୍ତକ ମେଳା। 25ତମ ରାଜଧାନୀ ପୁସ୍ତକ ମେଳା ନଭେମ୍ବର 14ରୁ 23 ତାରିଖ ପର୍ଯ୍ୟନ୍ତ ଶହୀଦ ନଗର ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଆ ଭାଷା ଏବଂ ସାହିତ୍ୟର 12ଟି ବିଭାଗ, ପ୍ରବନ୍ଧ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, କାବ୍ୟ, କବିତା, ଅନୁବାଦ, ନାଟକ, ବିଜ୍ଞାନ, ସାହିତ୍ୟ, ଆତ୍ମଜୀବନୀ, ଭ୍ରମ କାହାଣୀ ଏବଂ ବ୍ୟଙ୍ଗ ସାହିତ୍ୟ, ଶିଶୁ ସାହିତ୍ୟରେ 2023 ଜାନୁଆରୀରୁ 2025 ନଭେମ୍ବର ଭିତରେ ପ୍ରକାଶିତ ପୁସ୍ତକଗୁଡ଼ିକୁ ବିଚାରକୁ ନିଆଯାଇ ସର୍ବଶ୍ରେଷ୍ଠ ପୁସ୍ତକକୁ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 17, ଜୁଲାଇ 2027ରୁ ବଢ଼ିବ ଦରମା। 18 ମାସର ଏରିୟର ଅଷ୍ଟମ ବେତନ କମିଶନରୁ ମିଳିବାକୁ ଯାଉଛି ବଡ଼ ଲାଭ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅଷ୍ଟମ ବେତନ କମିଶନ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ ମଧ୍ୟ ଘୋଷଣା ହୋଇସାରିଛି। ସୂତ୍ର ଅନୁଯାୟୀ, ଯଦି ପ୍ରକ୍ରିୟା ସମୟ ଭିତରେ ସମାପ୍ତ ହୁଏ, ତେବେ ଜୁଲାଇ 2027ରୁ ନୂତନ ଦରମା ଲାଗୁ ହେବ ଏବଂ କର୍ମଚାରୀମାନେ 18 ମାସର ବକେୟା ମଧ୍ୟ ପାଇବେ। ଜାନୁଆରୀ 2025ରେ କ୍ୟାବିନେଟ୍ ଏହି କମିଶନ ଗଠନକୁ ଅନୁମୋଦନ କରିଥିଲେ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇ ନାହିଁ। କାରଣ ହେଉଛି ସର୍ତ୍ତାବଳୀର ଅନୁମୋଦନ ଅଭାବ ରହିଛି। ବର୍ତ୍ତମାନ ଏହି ଟିଓଆର୍ କମିଶନର କାର୍ଯ୍ୟ ଢାଞ୍ଚା ନିର୍ଣ୍ଣୟ କରିବ। ସରକାର ଜାନୁଆରୀରେ ଜାତୀୟ ପରିଷଦ ଜଏଣ୍ଟ କନସଲ୍ଟିଭ ମେସିନାରୀଠାରୁ ମତାମତ ଲୋଡ଼ିଥିଲେ, ଯାହା ଜାନୁଆରୀରେ ଏହାର ସୁପାରିଶ ଦାଖଲ କରିଥିଲା। ବର୍ତ୍ତମାନ ସଂଗଠନର ସମ୍ପାଦକ କହିଛନ୍ତି ଯେ ଅଗଷ୍ଟ ମାସରେ କୁହାଯାଉଛି ଟିଓଆର୍ ଶୀଘ୍ର ମଞ୍ଜୁରୀ ହୋଇଯିବ ବୋଲି। ତେବେ ବିଶ୍ୱାସ କରାଯାଉଛି ଯେ ଦୀପାବଳି ପୂର୍ବରୁ ଏହି ଘୋଷଣା କରାଯାଇପାରେ, ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ତେବେ ପୂର୍ବ କମିଶନ ସମ୍ପର୍କରେ କୌଣସି ଦରମା କମିଶନ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18ରୁ 24 ମାସ ସମୟ ନେଇଥାଏ। ରିପୋର୍ଟ ପ୍ରସ୍ତୁତ ହେବା ପରେ ସରକାର 3ରୁ 9 ମାସ ପର୍ଯ୍ୟନ୍ତ ସମୀକ୍ଷା ଅବଧି କରିଥାନ୍ତି। ବର୍ତ୍ତମାନ ସପ୍ତମ ବେତନ କମିଶନ ଫେବୃଆରୀ 2024ରେ ଗଠିତ ହୋଇଥିଲା। ନଭେମ୍ବର 2000ରେ ଯାହାକୁ ରିପୋର୍ଟକୁ ଦାଖଲ କରାଯାଇଥିଲା। ଯଦିଓ ଏହି ସମୟସୀମାକୁ ଉଦାହରଣ ଭାବରେ ନିଆଯାଏ, ତେବେ ଅଷ୍ଟମ କମିଶନ ଏପ୍ରିଲ 2027ରେ ହେବା ନେଇ ଅନୁମାନ କରାଯାଉଛି। ତେବେ ତଥାପି ଏଥର ପ୍ରକ୍ରିୟା ଟିକେ ଦ୍ରୁତ ହୋଇପାରେ ଏବଂ ରିପୋର୍ଟ 2026 ଶେଷ କିମ୍ବା 2027 ଆରମ୍ଭରେ ପ୍ରକାଶିତ ହୋଇପାରେ। ନମ୍ବର 18, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଆସିବ କି ନାହିଁ, ନିଜେ ହିଁ ଚେକ୍ କରନ୍ତୁ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛନ୍ତି। ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କର ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 6000 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ରାଶି ମିଳୁଛି, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଏପର୍ଯ୍ୟନ୍ତ ଚାଷୀଙ୍କର ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇସାରିଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ କିଭଳି ଜାଣିପାରିବେ ଯେ ଆପଣ 2000 ଟଙ୍କା ପାଇବେ କି ନାହିଁ? ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇବେ କି ନାହିଁ ଯାଞ୍ଚ କରିବା ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟକୁ ଯାଆନ୍ତୁ। ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନିଜର ପଞ୍ଜୀକରଣ ନମ୍ବର, ମୋବାଇଲ ନମ୍ବର ଦେବେ ଏବଂ ତାପରେ ଡାଟା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣଙ୍କ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିର ଟଙ୍କା ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଆଗ୍ରହ୍ୟ ଭାବରେ ଲେଖାଥିବ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକି ରହିଯାଇଛି। ତେବେ ଏଭଳି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ। ତା ସହିତ ଆପଣ ଯଦି eKYC କରିନାହାନ୍ତି, ତାହେଲେ ମଧ୍ୟ ତାହାକୁ ସମାପ୍ତ କରିନିଅନ୍ତୁ। ନମ୍ବର 19, ନଭି ମୁମ୍ବାଇ ବିମାନ ବନ୍ଦର ଦେଶକୁ ଦେବ ନୂତନ ଗତି। ଏବେ ମୁମ୍ବାଇ ମହାନଗର ଅଞ୍ଚଳ ଏହାର ବିମାନ ଯାତ୍ରାରେ ଏକ ନୂତନ ଅଧ୍ୟାୟ ଲେଖିବା ପାଇଁ ପ୍ରସ୍ତୁତ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିବେ। ଏହା ଏକ ସବୁଜ କ୍ଷେତ୍ରର ଚମତ୍କାର ଘଟଣା ହେବ, ଯାହା ଏହି ଅଞ୍ଚଳର ସଂଯୋଗୀକରଣକୁ ପରିବର୍ତ୍ତନ କରିବ ଏବଂ ଭାରତର ବିମାନ ଚଳାଚଳ ମାନଚିତ୍ରକୁ ମଧ୍ୟ ପରିବର୍ତ୍ତନ କରିବ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ତେବେ ବିମାନ ବନ୍ଦରକୁ ଯାଞ୍ଚ କରାଯିବ ଏବଂ ଉଦ୍ଘାଟନ ପରେ ଏକ ସାଧାରଣ ସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବାର୍ଷିକ 90 ନିୟୁତ ଯାତ୍ରୀଙ୍କୁ ଏହି ବିମାନ ବନ୍ଦରଟି ପରିଚାଳନା କରିପାରିବ, ଯାହା ଏହାକୁ ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର ଭିତରୁ ଗୋଟିଏ କରିବ। ଏହାର ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦର ପ୍ରାୟ 400 ଦୈନିକ ବିମାନ ସହିତ ବାର୍ଷିକ 20 ନିୟୁତ ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବ। ପ୍ରଥମ ମାସରେ ପ୍ରତିଦିନ 60ଟି ଉଡ଼ାଣ ସହିତ କାର୍ଯ୍ୟ ସ୍ୱାଭାବିକ ଭାବରେ ଆରମ୍ଭ ହେବ ଏବଂ 6 ମାସ ଭିତରେ ଏହାକୁ 240ରୁ 300 ଉଡ଼ାଣକୁ ବୃଦ୍ଧି କରାଯିବ।
ନମ୍ବର 20, ଭାରତ ବିପକ୍ଷରେ ଘୋଷଣା ହେଲା ଅଷ୍ଟ୍ରେଲିଆ ODI ଏବଂ ଟି-20 ଦଳ। ଟିମ୍କୁ ଫେରିଛନ୍ତି ଶକ୍ତିଶାଳୀ ବୋଲର। ଭାରତୀୟ କ୍ରିକେଟ ଦଳ ଏହି ମାସରେ ଅଷ୍ଟ୍ରେଲିଆ ଗସ୍ତ କରିବ। ଏ ଗସ୍ତ ଅକ୍ଟୋବର 19 ତାରିଖରୁ ଆରମ୍ଭ ହେଉଛି। ଦୁଇ ଦଳ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳିବେ, ତାପରେ ଏକ ଟି-20 ସିରିଜ୍ ଖେଳିବେ। ଏହି ଦୁଇଟି ସିରିଜ୍ ପାଇଁ ଭାରତୀୟ ଦଳ କିଛି ଦିନ ପୂର୍ବରୁ ଘୋଷଣା ହୋଇସାରିଛି। ଏବେ ଅଷ୍ଟ୍ରେଲିଆ ମଧ୍ୟ ତାର ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳରେ ମିଚେଲ ମାର୍ସ ଅଧିନାୟକ, ଜାଭିୟର ବାର୍ଟଲେଟ୍, ତାଙ୍କ ସହିତ ଆଲେକ୍ସ କ୍ୟାରି, କୁପର କନୋଲି, ବେନ୍ ଦ୍ୱାରସିୟସ୍ ଏବଂ Nathan Ellis, Cameron Green, Josh Hazlewood, Travis Head, Josh Inglis, Mitchell Warne ଏବଂ Matthew Renshaw, Matthew Short, Mitchell Starc ଏବଂ ଆଦମ ଜାମ୍ପା ସ୍ଥାନ ପାଇଛନ୍ତି। ନମ୍ବର 21, ନାଲି ଆଖି ଦେଖାଇଲେ ଭୋଗିବ ପାକିସ୍ତାନ। ସୀମାରେ ମୁତୟନ ହେବ AK-630। ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK-630। Air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ Advanced Weapon and Equipment India ଲିମିଟେଡ୍କୁ ଟେଣ୍ଡର ଜାରି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସେନା ଛଅଟି AK-630 air defence gun system କିଣିବା ପାଇଁ ପ୍ରସ୍ତାବ ରଖିଥିବା ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି system 30 millimetre multi barrel mobile air defence gun ହେବ, ଯାହାର ଫାୟାରିଂ କ୍ଷମତା ଶତ୍ରୁ ରାଷ୍ଟ୍ରକୁ ଆଶ୍ଚର୍ଯ୍ୟ କରିଦେବ। ଏହି UAV ଅସ୍ତ୍ରଶସ୍ତ୍ର, ରକେଟ୍, ଆର୍ଟିଲେରୀ ଏବଂ ମୋର୍ଟାର ପରି ବିପଦପୂର୍ଣ୍ଣ ଆକ୍ରମଣରୁ ପ୍ରତିରକ୍ଷା ଏବଂ ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ଜନବସତି ତଥା ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯିବ। AK-630 air defence gun system trailer ଉପରେ ଲଗାଯିବ ଏବଂ ଉଚ୍ଚ ଗତିଶୀଳତା ଥିବା ଯାନ ଦ୍ୱାରା ଟଣାଯାଇପାରିବ। ନମ୍ବର 22, କ'ଣ ଏବେ ଆପଣଙ୍କୁ ହୋଇସାରିଛି କି 60 ବର୍ଷ ଏବଂ କୌଣସି କାରଣ ପାଇଁ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିନାହାନ୍ତି କି? ତେବେ ଏବେ ଆସିଯାଇଛି ବହୁତ ବଡ଼ ଖୁସିର ଖବର। 60 ବର୍ଷ ବୟସରୁ ଅଧିକ ହୋଇଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପେନ୍ସନ୍। ବର୍ତ୍ତମାନ 60 ବର୍ଷ ପରେ ସୁଭଦ୍ରାରେ ହିତାଧିକାରୀମାନେ ପେନ୍ସନର ରାଶି ବା ଯାହାକି ଭତ୍ତାର ରାଶି ପାଇବେ। ମଧୁବାବୁ ପେନ୍ସନ ଯୋଜନା ଏବଂ ତାଙ୍କ ସହିତ NSAP ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଏହି ଦୁଇଟି ଯୋଜନା ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ଖବର ପ୍ରକାଶ ପାଇବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଆର୍ଥିକ ଶ୍ରେଣୀରେ ଦୁର୍ବଳ, ଅଧିକ ବୟସ୍କ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ କହିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ MBPY କିମ୍ବା NSAP ଅଧୀନରେ ପେନ୍ସନ ପାଇଁ ଆବେଦନ କରିପାରିବେ। ତେବେ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରା ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଆଲୋଚନା ଚାଲିଛି। ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀମାନଙ୍କୁ ମଧ୍ୟ ଛାଡ଼ କରାଯିବ ନାହିଁ, ସେମାନଙ୍କୁ ସାମିଲ କରାଯାଇ ବର୍ତ୍ତମାନ ବାର୍ଦ୍ଧକ୍ୟ ପେନ୍ସନ ବର୍ଗ ଅଧୀନରେ ନୂତନ ଭାବରେ ଆବେଦନ ଦାଖଲ କରିବା ପରେ ସୁଭଦ୍ରା ଯୋଜନାର ପ୍ରତ୍ୟେକ କିସ୍ତିର ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯିବ। ନମ୍ବର 23, ଭାଙ୍ଗିଲା 50 ବର୍ଷର ପୁରୁଣା ରେକର୍ଡ। ସୁନା ଏବଂ ରୂପାକୁ ପଛରେ ପକାଇଲା ପ୍ଲାଟିନମର ଦର। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସୁଦ୍ଧା ବର୍ତ୍ତମାନ 2025ରେ ପ୍ଲାଟିନମର ମୂଲ୍ୟ ପ୍ରାୟ 80% ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ସୁନାର ମୂଲ୍ୟ ବୃଦ୍ଧି ପରେ ମଧ୍ୟ ପ୍ଲାଟିନମର ମୂଲ୍ୟ 2008ର ଶିଖର ତୁଳନାରେ ପ୍ରାୟ 28% କମ୍ ଅଛି। ତେବେ ସୁନା ଏବଂ ରୂପାର ମୂଲ୍ୟରେ ବିରାଟ ବୃଦ୍ଧି ଦେଖାଯାଇଥିବା ସମୟରେ ରାଜସ୍ୱ ଦୃଷ୍ଟିରୁ ପ୍ଲାଟିନମ ମଧ୍ୟ ଏହା ଏମାନଙ୍କୁ ପଛରେ ପକାଇ ଦେଇଛି। ଉଲ୍ଲେଖନୀୟ କଥା ହେଉଛି ଯେ ଚଳିତ ବର୍ଷର ବୃଦ୍ଧି ପ୍ରାୟ 50 ବର୍ଷ ପୂର୍ବର ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି। ତଥ୍ୟ ଦର୍ଶାଉଛି ଯେ ଏହି ବର୍ଷ ପ୍ଲାଟିନମର ମୂଲ୍ୟ 80% ଅଧିକା ବୃଦ୍ଧି ପାଇଛି। ବର୍ତ୍ତମାନ ପ୍ଲାଟିନମର ମୂଲ୍ୟ 52 ସପ୍ତାହର ରେକର୍ଡ ଅନୁଯାୟୀ $1637ରେ ରହିଛି। ଗତ ବର୍ଷର ଶେଷ ବାଣିଜ୍ୟ ଦିନରେ ବିଦେଶୀ ବଜାରରେ ପ୍ଲାଟିନମର ମୂଲ୍ୟ ଆଉନ୍ସ ପ୍ରତି 903 ଥିଲା। ଏହାର ଅର୍ଥ ହେଉଛି ଏହି ବର୍ଷ ପ୍ଲାଟିନମର ମୂଲ୍ୟ ପ୍ରତି ଆଉନ୍ସ ପିଛା $733 ବୃଦ୍ଧି ପାଇଛି। ନମ୍ବର 24, ଏଥର ଦିୱାଲିରେ ଘରକୁ ଆଣନ୍ତୁ ନୂଆ କାର୍। ମାତ୍ର 1999ରେ ଏହି କମ୍ପାନୀ ଗ୍ରାହକଙ୍କୁ ଦେଉଛି ବଡ଼ ଗାଡ଼ି। GST ହ୍ରାସ ପରେ ମାରୁତି ସୁଜୁକି ପ୍ରଥମ 8 ଦିନର ପ୍ରଭାବଶାଳୀ ଲକ୍ଷେ ଯାନ ପ୍ରଦାନ କରିଛି। ଦଶହରାରେ 2 ଲକ୍ଷ ପ୍ରଦାନ କରିଥିଲା। ଏହା ବ୍ୟତୀତ ମାରୁତି ସୁଜୁକିର ଏବେ ପ୍ରାୟ 2.5 ଲକ୍ଷ ଯାନ ବୁକିଂ ବାକି ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଏବେ ମାତ୍ର 1999 ଟଙ୍କାରୁ ଆରମ୍ଭ ହେଉଥିବା EMI ସହିତ ମାରୁତି ସୁଜୁକି କାର୍ କିଣିପାରିବେ। ମାରୁତି ସୁଜୁକିର ଏହି ଯୋଜନା ପ୍ରଥମ ଥର ପାଇଁ କାର୍ କ୍ରେତା ଏବଂ ଦୁଇ ଚକିଆ ଚାଳକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଏକ ଛୋଟ କିମ୍ବା ପ୍ରବେଶ ସ୍ତରୀୟ କାର୍ କିଣିବାକୁ ଚାହୁଁଛନ୍ତି। ଏହି ଯୋଜନା ଅଲ୍ଟୋ K10, ତାଙ୍କ ସହିତ ୱାଗନ ଆର୍ ଏବଂ ସେଲେରିଓ ଭଳି ପ୍ରବେଶ ସ୍ତରୀୟ ମାରୁତି କାର୍ ପାଇଁ ପ୍ରଯୁଜ୍ୟ ହେବ। ଏହା ଦୁଇ ଚକିଆ ଚାଳକଙ୍କ ପାଇଁ ଏକ କାରକୁ ଅପଗ୍ରେଡ୍ କରିବା ସହଜ କରିବ। ତଥାପି କମ୍ପାନୀ ଡାଉନ୍ ପେମେଣ୍ଟ ପରିମାଣ, ଇଏମ୍ଆଇ ବର୍ଷର ସଂଖ୍ୟା କିମ୍ବା କେଉଁ ବ୍ୟାଙ୍କ ଯାନଗୁଡ଼ିକୁ ଆର୍ଥିକ ସହାୟତା ଦେବ ତାହା ପ୍ରକାଶ କରିନାହିଁ। କମ୍ପାନୀ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରିବ। ନମ୍ବର 25, ପଦାର୍ଥ ବିଜ୍ଞାନ ପାଇଁ ଏହି ତିନି ଜଣ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନରେ ଉତ୍କର୍ଷତା ପାଇଁ ରୟାଲ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସରେ ତିନି ଜଣ ବୈଜ୍ଞାନିକଙ୍କ ନାମ ନୋବେଲ ପୁରସ୍କାର ପାଇଁ ଘୋଷଣା ହୋଇଛି। ଏହି ବର୍ଷର ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଆମେରିକାର ଜନ୍ କ୍ଲାର୍କ, ମାଇକେଲ ଡୋଭେରେଟ୍ ଏବଂ ଜନ୍ ମାର୍ଟିନଙ୍କୁ ପ୍ରଦାନ କରାଯାଇଛି। ପୁରସ୍କାର ଘୋଷଣାରେ କ୍ୱାଣ୍ଟମ୍ ମେକାନିକ୍ସର ପ୍ରଭାବ ବ୍ୟାଖ୍ୟା କରାଯାଇଛି। ଏ ବର୍ଷର ନୋବେଲ ବିଜେତାମାନେ ଏକ ବୈଦ୍ୟୁତିକ ସର୍କିଟ ସହିତ ପରୀକ୍ଷଣ କରିଥିଲେ। ହାତରେ ଧରିବା ପାଇଁ ଯଥେଷ୍ଟ ଛୋଟ ସିଷ୍ଟମରେ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଏବଂ କ୍ୱାଣ୍ଟାଇଜ୍ଡ ଶକ୍ତି ସ୍ତର ଉଭୟ ପ୍ରଦର୍ଶନ କରିଥିଲେ। ଏହି ଆବିଷ୍କାର କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟର ଏବଂ କ୍ୱାଣ୍ଟମର ସେନ୍ସର ସମେତ କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟାକୁ ବୁଝିବାରେ ଆହୁରି ମଧ୍ୟ ସାହାଯ୍ୟ କରିବ।